ନମସ୍କାର, ବର୍ଷା ହୋମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଉଷୁନା ଚାଉଳର ପିଠା ସହିତ ବାଦାମ ଚଟଣିର ରେସିପି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇବା। ଉଷୁନା ଚାଉଳ ମୁଁ 2 କପ୍ ନେଇଛି ଆଉ ବିରି ନେଇଛି ମୁଁ 2-3 ଚାମଚ ନେଇଛି ବିରି। ଏବେ ଗୋଟେ ବଡ଼ ଜାଗାରେ ତାକୁ ଆମେ ଭିଜେଇ ଦେବା। ବିରି ଚାଉଳକୁ ଦେଇଦେଉଛି ଆଉ ପାଣି ଦେଇଦେଉଛି। ସେଥିରେ ପାଣି ଦେଇ ଦେଇକି 7ରୁ 8 ଘଣ୍ଟା ଆପଣ ଭିଜେଇଲେ ବି ବହୁତ ଭଲ, କିନ୍ତୁ ନହେଲେ ବି 5ରୁ 6 ଘଣ୍ଟା ତାକୁ ଭିଜେଇବେ। ଯେହେତୁ ଉଷୁନା ଚାଉଳଟା ଆମକୁ ଭିଜିବାକୁ ବହୁତ ସମୟ ଲାଗିଥାଏ, ସେଥିପାଇଁ ମୁଁ ତାକୁ ଏବେ 6 ଘଣ୍ଟା ପାଇଁ ଭିଜିବାକୁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆମର 6 ଘଣ୍ଟା ହେଇଗଲାଣି ଆଉ ବହୁତ ବଢ଼ିଆ ସେ ଆମର ଫୁଲି ଯାଇଛି ଚାଉଳ, ଭଲ ଭାବରେ ଭିଜି ଯାଇଛି ବିରି ଚାଉଳ। ଏବେ ତାକୁ ମୁଁ ଭଲ ଭାବରେ ଧୋଇ ଦେଉଛି 2-3 ଥର ପାଇଁ। ପାଣି ଦେଇକି ତାକୁ 2-3 ଥର ଭଲ ଭାବରେ ଧୋଇଦେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଅଳ୍ପ ଅଳ୍ପ କରିକି ଆମେ ଦେବା, ଯେହେତୁ ଉଷୁନା ଚାଉଳ ସେଥିପାଇଁ ଟିକେ ଆମକୁ ବାଟିବାକୁ ଟାଇମ୍ ଲାଗିବ। ଆଉ ଏଇଥିରେ ମୁଁ ଜିରା 1 ଚାମଚ, କିଛି ଅଦା ନେଇଛି ଆଉ କଞ୍ଚା ଲଙ୍କା 2ଟା ନେଇଛି। ଅଳ୍ପ ପାଣି ଦେଇକି ତାକୁ ଆମେ ପେଷ୍ଟ ବନେଇବା। ବେଶୀ ଆମେ ପାଣି ଦେବାନି, ଅଳ୍ପ ଯେମିତି ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଯେମିତି ବହଳିଆ କରିକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ କେତିକି ବହଳିଆ ହେଇଛି। ଆପଣ ଚାହିଁଲେ ଏଥିରେ ପାଣି ଅଳ୍ପ ଦେଇକି ତାକୁ ଗୋଳି ପାରିବେ। ଏବେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ତାକୁ ଭଲ ଭାବରେ ଆମେ ଟିକେ ଫେଣ୍ଟି ଦେବା, ଯେମିତି ଆମର ପିଠା ବନେଇଲେ ଭଲସେ ସଫ୍ଟ ହେବ। ଟିକେ ଫେଣ୍ଟି ଦେବା 5-10 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ଆମର ହେଇଗଲା। ମୁଁ ତାକୁ ଏବେ କଭର୍ ଦେଇକି ରଖିଦେଉଛି, 2 ଘଣ୍ଟା ପାଇଁ ତାକୁ ଛାଡ଼ି ଦେଉଛି ଫର୍ମେଣ୍ଟେସନ୍ ପାଇଁ। ଏବେ ଦେଖନ୍ତୁ, 2 ଘଣ୍ଟା ହେଇଗଲାଣି। ଏମିତି ମୁଁ ପାଣି ଦେଇଛି, ଏତିକି ଏତିକି ପାଣି ଦେଇକି ତାକୁ ବନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିଦେଇକି ଗୋଟେ କଡ଼େଇ ଗରମ କରିଦେବା। ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତାପରେ ଏବେ ବ୍ୟାଟରକୁ ଦେଉଛି। ଅଳ୍ପ ଅଳ୍ପ କରିକି ଆମେ ବ୍ୟାଟର ଦେବା। ଯେତିକି ମୋଟାରେ ବନେଇବେ ସେଇ ଅନୁଯାୟୀ ବ୍ୟାଟର ଦେଇକି ତାକୁ ବନେଇବେ। ମୁଁ 4-5 ଚାମଚ ଏବେ ଦେଇଦେଉଛି। ଏବେ ଦେଖନ୍ତୁ, ହେଇଗଲା। ମୁଁ ତାକୁ କଭର୍ କରିଦେଉଛି 5 ମିନିଟ୍ ପାଇଁ, ଲୋ ଫ୍ଲେମ୍ରେ ତାକୁ ଛାଡ଼ି ଦେଉଛି। ଏବେ ଆମର 5 ମିନିଟ୍ ହେଇଗଲାଣି। ଉପରଟା ଦେଖନ୍ତୁ କେମିତି ପୁରା ବସିଯାଇଛି। ତାପରେ ଯାଇକି ଏମିତି ଲେଉଟେଇବେ, ନହେଲେ ଛିଟିକିକି ଚାରିଆଡ଼େ ପଡ଼ିବ। ସେଥିପାଇଁ ଭଲ ଭାବରେ ସିଝିଲା ପରେ ଯାଇକି ଲେଉଟେଇବେ। କିନ୍ତୁ ମୁଁ 3 ମିନିଟ୍ ପାଇଁ ପୁଣି ଦେଇ ଦେଇଥିଲି। ଏବେ ଦେଖନ୍ତୁ, ଦୁଇପଟ ସାଇଡ଼୍ ଆମର ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ବେଶୀ ସମୟ ବସେଇଲେ ହାର୍ଡ଼ ହେଇଯିବ, କିନ୍ତୁ ଭିତରେ ବି ସଫ୍ଟ ଥାଏ। ଯଦି ହାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ସମୟ ତାକୁ ଏମିତି ଟିକେ ବସେଇ ଦେବେ ଆଉ ଟିକେ ଏମିତି ବ୍ରାଉନ୍ କଲର୍ ଆସିଲା ଯାଏ ତାକୁ ମଧ୍ୟ ତାକୁ ବସେଇକି ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ତାକୁ 4 ପିସ୍ କରିକି କାଟି ଦେଇଛି। ଏବେ ଆମର ହେଇଗଲା। ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଉଛି। ଏମିତି ଯେତିକି ବ୍ରାଉନ୍ କଲର୍ ହେଲେ ମଧ୍ୟ ଭିତରଟା ବହୁତ ସଫ୍ଟ ହେଇଥାଏ ଉଷୁନା ଚାଉଳର ପିଠାଟା। ଏବେ ଦେଖନ୍ତୁ, ଆମର ହେଇଗଲା। ମୁଁ ଏବେ ଚଟଣି ବନେଇ ନେଉଛି। ବାଦାମ ଚଟଣି ବନେଇଦେବା, ତା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଗ୍ୟାସ୍ ଅନ୍ କରିଦେଇକି ଗୋଟେ କଡ଼େଇ ଗରମ କରିଦେଉଛି। 1 ଚାମଚ ମୁଁ ତେଲ ଦେଇଦେଉଛି। ସେଥିରେ ବାଦାମ ମଞ୍ଜି ଦେଇକି ତାକୁ ଫ୍ରାଏ କରିଦେଉଛି। ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ଯାଏ ଫ୍ରାଏ କରିବା। ଏବେ ମୁଁ ସେଇଥିରେ ବିରି ଡାଲି 1 ଚାମଚ ଦେଉଛି ଆଉ ବୁଟ ଡାଲି 1 ଚାମଚ ଦେଉଛି। ରସୁଣ 5-6 କୋଲା ଦେଇଦେଉଛି ଆଉ 2ଟା ଶୁଖିଲା ଲଙ୍କା ଦେଉଛି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ତାକୁ ଟିକେ ଫ୍ରାଏ କରିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ଯାଏ ଫ୍ରାଏ କରିବା। ଆଉ ଟିକେ ଏଥିରେ ମୁଁ ତେନ୍ତୁଳି ଦେଇଦେଉଛି। ତେନ୍ତୁଳି ଦେଲେ ଟିକେ ଖଟା ଲାଗିଥାଏ, ବହୁତ ଭଲ ଲାଗିବ। ଏବେ ହେଇଗଲା। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଉଛି। ତାକୁ ଥଣ୍ଡା ହେବା ପାଇଁ ଭଲ ଭାବରେ ଟିକେ ଛାଡ଼ିଦେବା, ଯେମିତି ଭଲ ଭାବରେ ଥଣ୍ଡା ହେଇଯିବ। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ଲୁଣ ଦେଇଦେଉଛି, ଆବଶ୍ୟକ ଅନୁଯାୟୀ ଦେବା। ଆଉ ଅଳ୍ପ ପାଣି ଦେଇଦେଉଛି। ବେଶୀ ପାଣି ଦେବାନି, ଯେତିକି ବହଳିଆ କରିବେ ସେଇ ଅନୁଯାୟୀ ଦେବେ। ତାକୁ ଏବେ ମୁଁ ଭଲ ଭାବରେ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ଏବେ ମୋର ହେଇଗଲା। ଏତିକି ହିଁ ରଖିବେ। ଟିକେ ବହଳିଆ ହେଇଛି, ମୁଁ ଆଉ ଅଳ୍ପ ପାଣି ଦେଇକି ତାକୁ ମୁଁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଏତିକି ହିଁ ବହଳିଆ କରିବେ। ବେଶୀ ପାଣି କଲେ ବି ଭଲ ଲାଗିବନି କି ବେଶୀ ବହଳିଆ କଲେ ଭଲ ଲାଗିବନି। ଏବେ ତଡ଼କା ପ୍ୟାନ୍କୁ ମୁଁ ଗରମ କରିଦେଉଛି। 2 ଚାମଚ ତେଲ ଦେଇଦେଉଛି। ରିଫାଇନ୍ ତେଲ ମୁଁ ନେଇଛି ଏଥିରେ।
ଗୋଟେ ଚାମଚ ସୋରିଷ ଦେଉଛି ଆଉ ଟିକେ ହେଙ୍ଗୁ ଦେଉଛି। 2ଟା ଶୁଖିଲା ଲଙ୍କା ଦେଉଛି, ତାକୁ ଛିଡ଼େଇକି ଦେଇଦେଉଛି। ଆଉ କିଛି ଭୃସଙ୍ଗ ପତ୍ର ଦେଇଦେଉଛି ଏଥିରେ। ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି, ମୁଁ ହାଫ୍ ଟି ସ୍ପୁନ୍ ହେବ ଲଙ୍କା ଗୁଣ୍ଡ ଦେଉଛି ଏଥିରେ। ଆଉ ଟିକେ ଏମିତି ଫ୍ରାଏ କରିଦେଉଛି 30 ସେକେଣ୍ଡ ପାଇଁ। ଏବେ ଗ୍ୟାସ୍ ଅଫ୍ କରିନେବା, ବେଶୀ ସମୟ ପୋଡ଼ିବାନି। ଆମର ହେଇଗଲା। ମୁଁ ଏବେ ତଡ଼କାକୁ ଦେଇଦେଉଛି ଆମର ଚଟଣିରେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। କେତେ କମ୍ ସମୟରେ ଆମର ଦେଖନ୍ତୁ ଚଟଣି ବନିଗଲା। ଏମିତି ବନେଇକି ପିଠା ସହିତ, ଯେକୌଣସି ଇଟିଲି ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଆଉ ଏମିତି ଉଷୁନା ଚାଉଳର ପିଠା ଦେହ ପାଇଁ ବହୁତ ଭଲ। ଏମିତି ହେଲ୍ଦି ଟିଫିନ୍ ବନେଇକି ଆପଣ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏବେ ମୁଁ ରହୁଛି, ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।